ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଜୟ ମା ବରାଳ ଦେବୀ। ତ ଏବେ ଆମେ ଅଛୁ ମାଆ ବାରାଲିନୀଙ୍କ ମନ୍ଦିରରେ। ଆପଣମାନଙ୍କୁ ମୁଁ ମାଆଙ୍କର ଆଳତୀ ଦର୍ଶନ କରେଇଲି ସକାଳୁ ସକାଳୁ। ତ ଆଜି ମଙ୍ଗଳବାର, ମାଆଙ୍କର ଆଳତୀ ଚାଲିଛି, ତ ପୂଜା ଚାଲିଛି। ମଙ୍ଗଳବାର ଆଉ ଶନିବାର ଏଇ ମନ୍ଦିର 2 ଦିନ ଆମର ଖୋଲେ। ତ ଯେଉଁ ଠାକୁରାଣୀ ଯାତ୍ରା ହେଉଥିଲା, ମାଆଙ୍କର ହିଁ ଯାତ୍ରା ଥିଲା ସେଇଟା। ତ ଆପଣମାନେ ଦେଖନ୍ତୁ, ମା ମାନେ ବିଶ୍ୱାସ କରିବେନି, ଯେତେବେଳେ ଠାକୁରାଣୀ ଯାତ୍ରା ହେଇଥିଲା, ମୋର ସେ ଅନୁଭୂତିଟା ଏବେ ବି ବହୁତ, ମାନେ କେବେ ତ ଭୁଲି ପାରିବିନି। ଯେଉଁଦିନ ପ୍ରଥମେ ମୁଁ ମାଆକୁ ଦେଖିଲି ଠାକୁରାଣୀ ଯାତ୍ରା ଦିନ, ମାନେ ମୋତେ ଖାଲି ଲୁହ ବାହାରିଲା। ଆଉ ଶେଷ ଦିନ ତ ଛାଡ଼, ସେଇଟା କହିବିନି ଆଉ। ତ ଦେଖନ୍ତୁ, ମାଆଙ୍କ ଦର୍ଶନ ପରେ ଆମେ ଏଇଟା ଗୋଟେ ଷ୍ଟ୍ରବେରୀ ବଗିଚା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଷ୍ଟ୍ରବେରୀ ଚାଷ ହେଇଛି। ତ ଷ୍ଟ୍ରବେରୀ ନାହିଁ ଏଠି, ମାନେ ଷ୍ଟ୍ରବେରୀ ଯାହା ବି ଅଳ୍ପ କିଛି ଥିଲା ତୋଳିକି ଶେଷ ହେଇଯାଇଛି। ତ ବଗିଚାଟା ଖାଲି ଦେଖନ୍ତୁ, ମାନେ ବହୁତ ଅମଳ ବି ହେଉଛି। ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓରେ ଦେଖେଇଥିଲି। ତ ଆମ କନ୍ଧମାଳରେ ଏବେ ସବୁ ହେଇଯାଉଛି, ମାନେ ବିଦେଶର ଯେଉଁ ଫଳ ଗୁଡ଼ାକ, ଡ୍ରାଗନ୍ ଫ୍ରୁଟ୍, ଷ୍ଟ୍ରବେରୀ, ଆହୁରି ବହୁତ କିଛି ଫଳ ଗୁଡ଼ାକ ସବୁ ହେଉଛି ଏଠି। ତ ଏଇଟା ଗ୍ରୁପ୍ ମାଆ ମାନେ ଚାଷ କରିଛନ୍ତି। ତ ମିଷ୍ଟରଙ୍କ ସହିତ ଆମେ କାମରେ ଆସିଥିଲୁ। ତ ଷ୍ଟ୍ରବେରୀ ବଗିଚାକୁ ଆସିକି ବୁଲିକି ଦେଖିକି ଯାଇଛୁ ଆଉ କିଛି ଷ୍ଟ୍ରବେରୀ ବି କିଣିକି ନେଇଥିଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ମାଆଙ୍କ ଦର୍ଶନ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ମାଆଙ୍କ ଦର୍ଶନ କରାଇଦେଲି, ତା ସହିତ ଆମ କନ୍ଧମାଳର ଷ୍ଟ୍ରବେରୀ ଚାଷ ଦେଖନ୍ତୁ। ଆଜି ଏବେ ଏଇଟା ଫଳିବ ନା, ମୁଁ ଆପଣମାନଙ୍କୁ ଆଣିବି ପୁଣି ଥରେ। ଷ୍ଟ୍ରବେରୀ ତ ଆମେ ସବୁବେଳେ କିଣା ଚାଲିଥାଉଛି, ଖିଆ ଚାଲିଥାଉଛି, କାହିଁକିନା ମୋ ସାନ ଝିଅର ଫେଭରାଇଟ୍, ଏଇଟା ଫେଭରାଇଟ୍ ଫଳ, ସିଏ ତା'ର ଖାଏ। ସେଥିପାଇଁ ସବୁବେଳେ ଯେମିତି ମାର୍କେଟକୁ ଷ୍ଟ୍ରବେରୀ ଆସେ, କଣ୍ଟିନ୍ୟୁ ଡେଲି ଆମ ଘରକୁ 2-4 ପ୍ୟାକେଟ୍ ଯିବାଟା ଯିବ ହିଁ ଯିବ। ଆଉ ସେ ଷ୍ଟ୍ରବେରୀ ବି କେବଳ ସିଏ ଜଣେ ଖାଇ, ମାନେ ସେଇଥିରୁ 90% ସିଏ ଖାଇବ ଆଉ ଆମେ 10% ଖାଲି ନାଁକୁ ଗୋଟେ। ତ ଇମ୍ପସିବୁଲ୍ ବୋଲି କିଛି ନାହିଁ, ମଣିଷ ଚାହିଁଲେ ସବୁ କରିପାରିବ। ତ କାହିଁକି ଏଇଟା କହୁଛି, ମାନେ ଦେଖନ୍ତୁ, ଆମ କନ୍ଧମାଳରେ ଆମେ ଷ୍ଟ୍ରବେରୀ କ'ଣ କେବେ ଜାଣିନଥିଲୁ, କେବେ ଖାଇନଥିଲୁ। ଆମ କନ୍ଧମାଳରେ ଚାଷ ହେଉଛି ବୋଲି ଆମେ ଖାଇବାକୁ ପାଇଲୁ। ଯେମିତିକି ଡ୍ରାଗନ୍ ଫ୍ରୁଟ୍ ବି ଆମେ ମାନେ ଆମ ଏଠି ବିକ୍ରି ବି ହୁଏନି। କନ୍ଧମାଳରେ ଯେମିତି ଚାଷ ହେଲା, ଆମକୁ ଖାଇବା ପାଇଁ ମିଳିଗଲା। ସେଥିପାଇଁ nothing is impossible, everything is possible. ତ ଏଇଟା ମାଆମାନଙ୍କର ଗ୍ରୁପ୍ ମାଆମାନଙ୍କ ଦ୍ୱାରା ହେଇଛି ଚାଷଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ରହିଲି, ସି you, Jay Jagannath.